ସାର୍, ଆଜି ଫାଷ୍ଟ ମିଟିଂ ଥିଲା ଯେତେବେଳେ ସେନ୍ସସ୍ ଆରମ୍ଭ ହେଉଛି, କେବେଠୁ ଆରମ୍ଭ ହେବ?
ଆପଣମାନେ ଜାଣୁଥିବେ, ଲାଷ୍ଟ ଟାଇମ୍ ବି ଆମେ ସେନ୍ସସ୍ର ଜୁନ୍ରୁ ପ୍ରାୟ 6 ମାସ ଧରିକି ଆମର ଡାଇରେକ୍ଟରେଟ୍ ଅଫ୍ ସେନ୍ସସ୍ ଅପରେସନରୁ we are doing preparations. Notifications ହେଉଥିଲା, ବାଉଣ୍ଡରୀ, ଆଡମିନିଷ୍ଟ୍ରେଟିଭ ବାଉଣ୍ଡରିଜ୍ ଫାଇନାଲାଇଜ୍ ହେଲାନି। ତାପରେ ପ୍ରି ଟେଷ୍ଟ ବି କରାଗଲା, ଆପଣମାନେ ଜାଣୁଥିବେ, ଭୁବନେଶ୍ୱର, କଟକ। ଏସବୁ ସରିଲା ପରେ ଫାଇନାଲି ଆମର ପ୍ରିପାରେସନ୍ ଅଲମୋଷ୍ଟ ସରିଯାଇଛି। ଏବେ ଆମେ State Level Census Coordination Committee ମିଟିଂର ଆମେ ଆଜି ମିଟିଂରେ Development Commissioner cum ACS Revenue sir chair କରିଥିଲେ। ଏଇ ମିଟିଂ ହେଉଛି ଷ୍ଟେଟ୍ ଲେଭେଲର ଆପେକ୍ସ ବଡି। ଯାହା ଆମର ପ୍ରିପାରେସନ୍ ଥିଲା ସବୁ ଆମେ ସାର୍ଙ୍କୁ ଆଣ୍ଡ ସବୁ ମେମ୍ବରମାନଙ୍କୁ, Principal Secretary Finance, Panchayati Raj Commissioner cum Secretary sir, H&UD Director Municipal Administration, all departments, Education, ST SC, ଫିର ଫରେଷ୍ଟ, ସମସ୍ତେ ଅଛନ୍ତି ଯେଉଁମାନଙ୍କର ଇନଭଲଭମେଣ୍ଟ ରହୁଛି। ତ ଆମେ ଯେତିକି ଏବେ ସୁଦ୍ଧା କାମ ହେଲା ଆମେ ଜଣାଇଥିଲୁ। ପରବର୍ତ୍ତୀ ଏବେଠୁ କ'ଣ କ'ଣ କାମ କରିବାର ଅଛି, ସେଇଟା ବି ଡିସ୍କସନ୍ ହେଇଥିଲା। କେତେଟା ଡିସିସନ୍ସ ବି ନେଇଥିଲୁ। ଟେଣ୍ଟେଟିଭଲି କହିବି, ବଟ୍ ଅଫିସିଆଲି ଆମେ ଆପ୍ରୁଭାଲ ଅନ୍ ପେପର ଆସିଲା ପରେ ଆମେ ଫାଇନାଲାଇଜ୍ କରିବା। ମୁଖ୍ୟତଃ ରଖିକି ଆମର ସବୁ ବାଉଣ୍ଡରିଜ୍ ଫାଇନାଲାଇଜ୍ ହେଲା। ସୋ ଯେତିକି ବି ଆମର ରାଜ୍ୟ ସରକାର ତରଫରୁ ଯେଉଁ ନୂଆ ଏନ୍ଏସିସ୍ ଘୋଷଣା କରାଗଲା, 24 ଏନ୍ଏସିସ୍ ଘୋଷଣା କରାଗଲା ଆଉ ନୂଆ ଯେତିକି କର୍ପୋରେସନ କିମ୍ବା ଅନ୍ୟ କିଛି ଘୋଷଣା କରାଗଲା, ସବୁ ଆମେ ଅଫିସିଆଲ ଭାବରେ ଆବଜର୍ଭ କରିଛୁ। ତ ସବୁ ଆମର ସେନ୍ସସ୍ରେ ରିଫ୍ଲେକ୍ଟ ହେବ। ସିମିଲାରଲି ଯେତିକି ବି ସ୍ଲମ୍ସ ଆମର ରହୁଛି, ସେ ବି ସବୁ ଯେଉଁ ଅର୍ବାନ ଡିପାର୍ଟମେଣ୍ଟ ଆମକୁ ଆସିବ, ସେ ସବୁ ଆମେ ସେନ୍ସସ୍ରେ ଇନକ୍ଲୁଡ୍ କରିବୁ। ଆଣ୍ଡ ସେନ୍ସସ୍ର ଫେଜ୍ ୱାନ୍ जो ଏପ୍ରିଲ ଟୁ ସେପ୍ଟେମ୍ବର ଆମର ଟାଇମ୍ ସ୍ଲଟ୍ ରହୁଛି। ତ ଟେଣ୍ଟେଟିଭଲି ଆମେ ମାନେ ରାଜ୍ୟ ସରକାର ହିଁ ଡିସାଇଡ୍ କରିବ ଏପ୍ରିଲ ଟୁ ସେପ୍ଟେମ୍ବରର ଇଏ 5 ମାସରେ ଗୋଟେ ମାସ ମୁଁ କୋଉ ଦିନରୁ କୋଉ ଦିନ କରିବି। ତ ଟେଣ୍ଟେଟିଭଲି ଗୋଟେ ଡେଟ୍ ଫିକ୍ସ କରାଗଲା। ଫାଇନାଲି ସାର୍ଙ୍କର ଏପ୍ରୁଭାଲ ନେଲା ପରେ ମୁଁ ଜଣାଇଦେବି। I don't want to give the dates, but ଆମର ଛୁଟି ଟାଇମ୍ରେ ହିଁ ହୁଏ, ଏପ୍ରିଲ ମେ ଟାଇମ୍ରେ ହିଁ ହୁଏ। ଫାଇନାଲାଇଜ୍ କରିଛନ୍ତି। Once the final approval comes, we will intimate. So the date of the phase one is approved, ମାନେ we have discussed. ତାପରେ କୋଉ ଲାଙ୍ଗୁଏଜେସ୍, ଓଡ଼ିଆ ଆଣ୍ଡ ଇଂଲିଶ ଆମର ଲାଙ୍ଗୁଏଜେସ୍, ସୋ ସେଇଟା ଡିସ୍କସନ୍ ହେଉଥିଲା। ଆଣ୍ଡ ଆଉ ବାକି ଯେତିକି ଆମର ଲଜିଷ୍ଟିକ୍ସ ହିସାବରେ ଏନ୍ୟୁମରେଟର, ସୁପରଭାଇଜର ମାନଙ୍କ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଟିଚର ମାନଙ୍କ ଆମେ ନେବାକୁ ପଡ଼ିବ, ପ୍ରାଇମେରୀ ଟିଚର୍ସ, ସୋ ସେମାନଙ୍କର ପୁରା ଲିଷ୍ଟିଂ। ମିଟିଂରେ, I'm so sorry, collectors and corporation commissioners also, ସେମାନେ ସମସ୍ତେ ବି ଥିଲେ। ତାଙ୍କ ତରଫରୁ ଯାହା ଯାହା ଇସ୍ୟୁସ୍ ଥିଲେ ସେମାନେ ବି ଡିସ୍କସ୍ କରିଛନ୍ତି। ଓଭରଅଲ୍ ମେଜର ଡିସିସନ୍ସ ଦରକାର ଅଛି ଆମକୁ, ସେ ସବୁ ଆମେ ନେଇଛୁ। ନେକ୍ସଟ 3 ମନ୍ଥସରେ we will start training. ପୁରା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ସୁଦ୍ଧା ଟ୍ରେନିଂ କରାଯିବ ଆଣ୍ଡ ଏନ୍ୟୁମରେଟର ମାନଙ୍କୁ ନେଇକି ଆମେ ସେଲେକ୍ସନ କରିବୁ, ଟ୍ରେନିଂ ଦେବୁ। ତାପରେ ଯେଉଁ ଟାଇମ୍ରେ ଆମର ଡିସାଇଡ୍ ହେବ, ଆମର ସେନ୍ସସ୍ ହେବ। ମୋଟାମୋଟି ଏତିକି କାମ। ତ ସେଥିପାଇଁ ଯେତିକି ଆମର ଏନ୍ୟୁମରେଟର ମାନଙ୍କୁ और ବାକି ସମସ୍ତେ ଯେତିକି ସେନ୍ସସ୍ ଫଙ୍କସନାରିଜ ଅଛନ୍ତି, ସମସ୍ତଙ୍କୁ କେତେ ଆମେ ଅନରିୟମ ଦେଉଛୁ। For example, enumerator and supervisor ଯେଉଁ ଟିଚର ମାନେ ଅଛନ୍ତି, ସେମାନେ 25,000 ରେମ୍ୟୁନରେସନ ଆମ ତରଫରୁ ମାନେ ସେନ୍ସସ୍ରୁ ପାଇବ। ସିମିଲାରଲି କଲେକ୍ଟର ଲେଭେଲରୁ ଧରିକି ତଳ ସ୍ତର ଯେତିକି ଫଙ୍କସନ, ସମସ୍ତଙ୍କୁ ରେମ୍ୟୁନରେସନ ଇନକ୍ଲୁଡେଡ୍ ଅଛି। ସେ ଲିଷ୍ଟ ଆମେ ଆପଣଙ୍କୁ କାହାକୁ କେତେ ଲେଭେଲର ରେମ୍ୟୁନରେସନ ପାଇବ, ସେଇଟା ଡିଟେଲ୍ସ ଆମେ ଏକ୍ସପ୍ଲେନ୍ କରିଥିଲୁ। Similarly, state no this census funding will all come from the central government. ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କେତେଟା IT infrastructure, man power ନେବାକୁ ବି ପ୍ରୋଭିଜନ୍ସ ଥିଲା, ସେ ସବୁ ବି ଆମେ ସାର୍ଙ୍କୁ ଏକ୍ସପ୍ଲେନ୍ କଲୁ। ଡିଷ୍ଟ୍ରିକ୍ଟ ଲେଭେଲରେ ବି କେତେଟା ଏଡିସନାଲ କଣ୍ଟ୍ରାକ୍ଚୁଆଲ ମ୍ୟାନ୍ ପାୱାର ନେବାର ପ୍ରୋଭିଜନ୍ସ ଥିଲା। ତ ମୋଟାମୋଟି ଏ ସବୁ ଲଜିଷ୍ଟିକ୍ସରେ ଡିସ୍କସନ୍ ସବୁ ହେଲା। I am very thankful to Development Commissioner cum ACS sir. ସବୁ ଡିସିସନ୍ସ ଆମକୁ ଜଣାଇଛନ୍ତି and we have been given huge support and accordingly ଆମେ ସେନ୍ସସ୍ କରିବୁ। ଫେଜ୍ ୱାନ୍ରେ house listing and housing census ହେବ। ମାନେ ତାର ଅର୍ଥ ହେଲା ଏନ୍ୟୁମରେଟର ମାନେ ଘର ଘର ଯିବେ ଆଣ୍ଡ ଘରକୁ ମାର୍କ କରିବେ, ନମ୍ବରିଂ କରିବେ और ଘରରେ ଜଣଙ୍କର ହାଉସ୍ ହୋଲ୍ଡର ହେଡ୍ ହଉ ୟା କିମ୍ବା ଜଣେ କିଏ ବି ରହନ୍ତୁ, ସେମାନଙ୍କୁ ନେଇକି ଘରର ଆଇଟମ୍ସକୁ କାଉଣ୍ଟ କରାନ୍ତି, ମାନେ କେତେ ଆଇଟମ୍ସ ଅଛି, କ'ଣ ଅଛି। ଫେଜ୍ ଟୁର ପପୁଲେସନ ଏନ୍ୟୁମରେସନ, ମାନେ ଘରରେ କେତେ ଲୋକ ଅଛନ୍ତି, ତାଙ୍କର ନିଜ ନିଜର ଇଣ୍ଡିଭିଜୁଆଲ ଡିଟେଲ୍ସ ଫେଜ୍ ଟୁର ହେବ। ଏବେ house numbering, house details will be collected. ମାସ ପାଇଁ ହେବ, ୱାନ୍ ମନ୍ଥ ପାଇଁ, ଆଣ୍ଡ ସବୁ ଡିଜିଟାଲରେ ହେବ। ଆଗରୁ ବି ମୁଁ କହୁଥିଲି, ଏଇଥରେ ସେଲ୍ଫ ଏନ୍ୟୁମରେସନ, ଯଦି ନିଜେ ଚାହିଁଲେ ଆପଣମାନେ ବି ଗୋଟେ ଲ୍ୟାପଟପ୍ରେ ବସିକି ନିଜର ଡିଟେଲ୍ସ ବି ଦେଇପାରିବ। ସେଲ୍ଫ ଏନ୍ୟୁମରେସନ ଅଲସୋ ଏଇଥରେ ଲାଗୁ ହେବ।
Sir, in case of duplicacy ବା ଡିଫରେଣ୍ଟ ଜାଗାରେ ରିଜାଇଡ୍ କରୁଥିବା ଲୋକଙ୍କର ପରିବାର, ନୂଆ ଟେକ୍ନୋଲୋଜି କିଛି
ୟେସ୍, ସୋ ଆପଣ ବେସ୍ ଆପଣଙ୍କୁ ମାନେ ଇଜି ୱେରେ ମୁଁ ଜଣାଉଛି, everything is now OTP based.
ତ 90% ଇସ୍ୟୁଜ୍ ତ ଆପଣଙ୍କର ମୋବାଇଲ ନମ୍ବରରୁ ହିଁ ରିଜଲ୍ଭ ହେଇଯିବ, because one mobile number can't be use second time. Over and above that, we have digital census. So ସେଇ ଭିତରେ ଗୋଟେ ଥରେ ଗୋଟେ ହାଉସ୍ରେ ଏଣ୍ଟ୍ରି ହେଲେ ଆଉ ଥରେ ହେବ ନାହିଁ। ସୋ ସେଇ ଟାଇପ୍ରେ, ସେଇ କେସ୍ରେ ଆମେ ଆମର ଏନ୍ୟୁମରେଟର ମାନଙ୍କୁ ଆଉ ଥରେ ସେ ଘରକୁ ଭିଜିଟ୍ କରିବାକୁ କହିବୁ। ଦେନ୍ ଯଦି ରେକ୍ଟିଫାଇ କରିବାର ଅଛି, ରେକ୍ଟିଫାଇ କରିବେ। ଏଡିଟିଂ ଅପସନ୍ ନାହିଁ। କିଏ ବି ଆପଣଙ୍କ ମୋବାଇଲ ଆପ୍କୁ ସ୍କ୍ରିନଶଟ୍ ବି ନେଇପାରିବେନି। ଆମେ ଜେନେରାଲି ହ୍ୱାଟ୍ସଆପ୍କୁ ସ୍କ୍ରିନଶଟ୍ କରେ, ସେମିତି screenshot. So security provisions are there. ଯେତିକି ଆମର ପ୍ରୋଭିଜନ୍ସ ଥିଲା, ସେ ସବୁରେ 99.99% ସବୁ କ୍ଲିୟର ହେବ। 1% ହେଲେ ସେଥିପାଇଁ ଆମର ମ୍ୟାନୁଆଲ ଇଣ୍ଟରଭେନସନ୍, ଆମର ମନିଟରିଂ, ଆମେ ବି ବୁଲାବୁଲି କରିବୁ। So we will have high level of monitoring at every level. ସେଥିପାଇଁ ଆମେ ହାଇଏଷ୍ଟ ଲେଭେଲରେ ଆଜି ମିଟିଂ ବି ହେଲା। So I think we the 0.01% will be manually monitored and 100% ଆମେ ଗୋଟେ ଆକ୍ୟୁରେଟ୍ ସେନ୍ସସ୍ କରିବାକୁ ଆମେ ଚାହୁଁଛୁ।
ପାଖାପାଖି କେତେ ଫଙ୍କସନାରିଜ ବା ଏନ୍ୟୁମରେଟର୍ସ?
Approximately 1 lakh enumerators ଆମକୁ ଦରକାର। ମାନେ ଜଣେ ଏନ୍ୟୁମରେଟର ପାଖାପାଖି 200 ଘର, ମାନେ 700 to 800 ପପୁଲେସନକୁ ୱାନ୍ ଏନ୍ୟୁମରେଟରକୁ ଆମେ ଟ୍ୟାଗ୍ କରିବୁ। ସୋ ଏକ୍ଜିଷ୍ଟିଂ ହିଁ ଆମେ ଯଦି 4 କ୍ରୋର୍ସ ଧରିବ population, so we need 1 lakh enumerators. So approximately 1.1 lakh enumerators. So we have a good amount of requirement.
Supervising level, sir, block ସ୍ତର କି ପଞ୍ଚାୟତ ସ୍ତର?
So, ନାଇଁ, six enumerators ପାଇଁ ଜଣେ supervisor. So enumerators ଛଅଟି ଲୋକ, one for 200 houses, then six ପାଇଁ ଜଣେ supervisor. ତାଙ୍କ ହାୟର ଲେଭେଲରେ ତହସିଲଦାର ଲେଭେଲର officers, tehsildar, sub collectors, ADMs, collectors, commissioners, corporation, ସବୁ ସମସ୍ତେ ପୁରା ହାଇରାର୍କି। ଯେମିତି ଆମର ନର୍ମାଲ ଇଲେକ୍ସନ୍ସରେ ହୁଏ, ଆପଣଙ୍କୁ ବେଶୀ ଆଇଡ଼ିଆ ଥିବ, ସେମିତି ଷ୍ଟ୍ରଙ୍ଗ ନେଟୱାର୍କ ରହିବ। ବହୁତ ବର୍ଷ ପରେ ହେଉଛି, 15 ବର୍ଷ ପରେ। So I hope we will be able to do a good census.